Hi friends, good evening. Welcome back my channel Khushi.Eva Odia blog. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ଯାଉଛି ଖଣ୍ଡଗିରି ଯାତ୍ରା ଦେଖିବାକୁ ଆଉ ଦେଖିକି ଆସିବି। 7 ଦିନ ହେଲାଣି ମୁଁ ବିଲକୁଲ କେଉଁ ଦିନ ବି ଯାଇନଥିଲି। ଆଜି ଯାଉଛି ଦେଖିବା ପାଇଁ। ଆଜି ପୂର୍ଣ୍ଣମୀ ଅଛି, ଦେଖିକି ଟିକେ ଆସିବା। ଲାଷ୍ଟ ଯଜ୍ଞଟା, ଯଜ୍ଞ ସବୁ ଦେଖିକି ଆସିବି। ଆଉ ସେଇଠି ଗଲେ ଟିକେ ଭିଡ଼ିଓ କରିବି। ଭିଡ଼ ତ ବହୁତ ହେଇଥିବ, ଦେଖିବା କେମିତି କ'ଣ ହେଇଛି। ଚାଲନ୍ତୁ ଦେଖିବାକୁ ଯିବା। ଏ ବାବା ଷ୍ଟାଣ୍ଡିଂ ବାବା, ଦିନ ରାତି ଏମିତି ଛିଡ଼ା ହେଇକି ରହୁଛନ୍ତି ବାବା। ଦେଖନ୍ତୁ, ଏ ବାବାକୁ ଇଭା ପ୍ରଣାମ କଲୁକୁ ବାବା ତାକୁ ନେଇକି କୋଳରେ ବସେଇକି ତାକୁ ପଇସା, ଫୁଲ ଆଉ ଆପଲ୍ ଗୋଟେ ଦେଲେ। ଆଉ ତା ମୁଣ୍ଡରେ ସବୁ ସେଇ ଯେଉଁ ଧୂସର ସବୁ କଲର ସବୁ ଗୋଳେଇ ଦେଲେ ମୁହଁରେ, ଦେହରେ। ଦେଖନ୍ତୁ, ଏଠି ଧୂଆଁର ବିସ୍କୁଟ ଇଭା ଆଉ ତା ପାପା ମୁଁ ମିଶିକି ସବୁ ଧୂଆଁ ବିସ୍କୁଟ ଟିକେ ଖାଇଲୁ।
ହଁ, ଇଆଡ଼େ ଇଆଡ଼େ ଇଆଡ଼େ, ତାକୁ ଦେଖିଅ।
ଦେଖ ଦେଖ ଦେଖ, ତୁ ଗୋଟେ ହଁ।
ତ ତମେ ଖୁଅ।
किया है प्यार किया है रे तुझे प्यार किया है।
तूने भी मुझे कितना बेकरार किया है, तूने भी मुझे कितना बेकरार किया है, प्यार किया है रे, बहुत प्यार किया है।
क्यों?
ବହୁତ ଭିଡ଼ ହୋଇଥିବାରୁ ମୁଁ ବେଶୀ କିଛି ଭିଡ଼ିଓ କରିପାରିଲିନି। ଛୋଟ ଛୁଆ ଧରିଛି ଆଉ ମୋବାଇଲ ବି ଛଡ଼େଇକି ଚୋରେଇକି ନେଇଯାଉଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ ବେଶୀ କିଛି କରିପାରିନି। ଆଉ ଯେତିକି କରିଛି ଆପଣମାନେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି କହିବେ। ଆହୁରି 5 ଦିନ ମେଳା ଏମିତି ସବୁ ଚାଲିବ, କିନ୍ତୁ ଯଜ୍ଞ ଆଉ ହେବନି। 10 ତାରିଖ ପର୍ଯ୍ୟନ୍ତ ଯାତ୍ରା ଚାଲିବ। ଭିଡ଼ିଓ କରୁଛି, ଚାଲ। ୟା ଟିକେ ଟିକେ ଦେଖିଦିଅ। କ'ଣ କରୁଛୁ ଇଭା?
ଏପଲ କେନ୍ ରଖିଦେଇଛି।
କ'ଣ କରୁଛ? ଏପଲ କିଏ ଦେଇଥିଲା? ଠାକୁର ବାପା ଦେଇଥିଲେ। ଏପଲ ଠାକୁର ବାପା ଦେଇଥିଲେ। ଆଉ ତମେ କ'ଣ କରୁଛ? ବସିଛୁ। ଆସିଲିକୁ ମତେ ଠାକୁର ବାପା ଦେଇଛନ୍ତି, ମୋ ଏପଲ ଦିଅ ବୋଲି କହିକି କୁଣ୍ଡ କୁଣ୍ଡ କରିକି ପକେଇଛ ନା? ଖାଇଲନି? ଠାକୁର ବାପାକୁ ଡର ଲାଗିଲାନି? ଡର ଲାଗିଲାନି? ହଉ।